ତ ଚାଲନ୍ତୁ ସାଙ୍ଗମାନେ, ଆମେ ଇଣ୍ଡିକେଟରକୁ ଅନ୍ କରିକି ଦେଖିବା। ମୁଁ ଚାଲନ୍ତୁ ଇଣ୍ଡିକେଟର ଅନ୍ କରୁଛି। ଏଇ ଦେଖ, ଇଣ୍ଡିକେଟର ବହୁତ ବଢ଼ିଆ କାମ କଲା ସାଙ୍ଗମାନେ, ନାଇସ୍ ୱାର୍କିଂ। ତ ଚାଲନ୍ତୁ ଆଜି ଏ ଭିଡ଼ିଓରେ କିଛି ନୂଆ ଜିନିଷ ଶିଖିବା। ଏଇ ଦେଖନ୍ତୁ, ଆପଣଙ୍କ ଗାଡ଼ିର ଇଣ୍ଡିକେଟର ଏମିତି ଭାଙ୍ଗିଯାଏ, ଆମର ମଧ୍ୟ ଭାଙ୍ଗିଛି। ତ ଚାଲନ୍ତୁ ଆଜି ୟାକୁ ରିପେୟାର କରିବା ଶିଖିବା ଏ ଭିଡ଼ିଓରେ। ତ ମୋତେ ଦରକାର ଏମିତି ଗୋଟେ ନୋଚ୍ ପ୍ଲାୟାର। ମୁଁ ଆଗରୁ ଏହା ରିପେୟାର କରିଥିଲି ସାଙ୍ଗମାନେ, 3-4 ବର୍ଷ ବହୁତ ବଢ଼ିଆ କାମ କଲା। ଏଇ ଦେଖନ୍ତୁ, ଏ ଡ୍ରିଲ୍ ମୁଁ ନିଜେ ତିଆରି କରିଛି ଭାଇ। ଭିଡ଼ିଓ ଦେଖିଛ କି ନାହିଁ? ଯାଇକି ପ୍ଲେଲିଷ୍ଟରେ ଦେଖ ଭିଡ଼ିଓକୁ। ତାପରେ ଆମକୁ ଦରକାର ଏମିତି ୱେୟାର, ଯାହା କନଷ୍ଟ୍ରକ୍ସନ୍ ୱେୟାର, ଘର କାମରେ ୟାକୁ ବ୍ୟବହାର କରାଯାଏ। ତ ଏ ୱେୟାରକୁ ନେବା ଏବଂ ଭଲ ଭାବରେ ଟାଇଟ୍ ଏବେ ବାନ୍ଧିଦେବା। ତ ରିପେୟାର କରିବା ବହୁତ ସହଜ ସାଙ୍ଗମାନେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ସବସ୍କ୍ରାଇବ୍ ଏଇ ଚ୍ୟାନେଲକୁ କରିବେ, ଓଡ଼ିଆ କାରିଗର ଚ୍ୟାନେଲକୁ। ଏ ଦେଖନ୍ତୁ, ମୁଁ ୟାକୁ ପୁରା ଟାଇଟଲି ବାନ୍ଧିଦେଲି। ତାପରେ କ'ଣ ଦରକାର ଆମକୁ କମେଣ୍ଟ କର। ତାପରେ ଦରକାର ଆମକୁ ଏମିତି ବ୍ଲାକ୍ ଟେପ୍, ଏଇଟା ସମକିରୁ ହଲକା ବ୍ଲାକ୍ ଟେପ୍। ଟାଇଟ୍ କରିକି ଏମିତି ଆମେ ୟା ଉପରେ ବ୍ଲାକ୍ ଟେପ୍କୁ ଲଗାଇଦେବା। ତାପରେ ଦରକାର ଆମକୁ ଏମିତି ସୋଲ୍ଡରିଂ ଆଇରନ୍, ଯାହାକୁ ଗରମ ପେଷ୍ଟ କରିଦେବ। ଏ ଆରାମସେ 2-3 ବର୍ଷ ଚଲିଯିବ ସାଙ୍ଗମାନେ। ଏଇ ବଜାଜ ଗାଡ଼ିର ଇଣ୍ଡିକେଟର ଆଉ ମାର୍କେଟରେ ମିଳୁନାହିଁ, ତ ଆମକୁ ରିପେୟାର କରିବାକୁ ପଡ଼ିଲା। ତ ଆପଣ ମଧ୍ୟ ଏମିତି ରିପେୟାର କରିବେ ଘରେ ଏ ଭିଡ଼ିଓକୁ ଦେଖିକି। ଏ ଦେଖନ୍ତୁ, ଏବେ ବଢ଼ିଆ କାମ କରୁଛି। Thank you for watching. ମିଳିବା ଆଉ ଗୋଟେ ଭିଡ଼ିଓ। See you soon.